ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଇବା ମାମଲାରେ କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତାଙ୍କ ନାଁରେ ଚାର୍ଜ ଫ୍ରେମ୍ କରିଛି ଏନ୍ଆଇଏ। ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲ୍ଲିକ, ଶବ୍ବୀର ଶାହ, ମାସରତ ଆଲାମଙ୍କ ନାଁରେ ୟୁଏପିଏ ଅନ୍ତର୍ଗତ ବିଭିନ୍ନ ଦଫାରେ ଚାର୍ଜ ଫ୍ରେମ୍ କରିବା ଲାଗି ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଛଡ଼ା କାଶ୍ମୀରର ଆଉ କିଛି ନେତା ଏବଂ ବ୍ୟବସାୟୀଙ୍କ ନାଁରେ ମଧ୍ୟ ଚାର୍ଜ ଫ୍ରେମ୍ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଲସ୍କର ଏ ତୈବାର ପ୍ରତିଷ୍ଠାତା ହାଫିଜ ସଇଦ, ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ ସୈୟଦ ସଲାଉଦ୍ଦିନ। ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟ ବା ୟୁଏପିଏ ଅନୁଯାୟୀ ଦଫା ଲଗାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନରୁ କିମ୍ବା ପାକିସ୍ତାନ ଜରିଆରେ ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଉଥିବା ମାମଲାରେ ଚାର୍ଜ ଫ୍ରେମ୍ କରାଯାଇଛି।
एनआईए कोर्ट ने ऑर्डर किया है कि चार्जशीट फ्रेम की जाए हाफिज सईद के खिलाफ, सैयद सलाहुद्दीन के खिलाफ और तीन कश्मीरी सेपरेटिस्ट, जिसमें यासिन मलिक है, शबीर शाह है, आलम है। इन सब लोगों ने टेररिज्म को बढ़ाने के लिए पाकिस्तान से पैसा हासिल किया डिप्लोमेटिक चैनल्स के माध्यम से और हाफिज सईद ने भी भेजा। इस चार्जशीट के बाद हम यासीन मलिक, शबीर शाह और आलम को बुक कर सकेंगे।